କୋରାପୁଟ ଜିଲ୍ଲା ଯଶୋବନ୍ତପୁର ବ୍ଲକର ଫୁଲବେଡ଼ା ପଞ୍ଚାୟତ ଅନ୍ତର୍ଗତ ମାଝିଗୁଡ଼ା ଗ୍ରାମରେ ଭାରତମାଳା ରାସ୍ତା କାମ ପାଇଁ ରାସ୍ତା କଡ଼ରେ ଖୋଳାଯାଇଥିବା ଖାଲ ବର୍ଷା ପାଣିରେ ଭର୍ତ୍ତି ହୋଇଯିବାରୁ ସେଠାରେ ବୁଡ଼ିଯାଇ 4 ଜଣ ଶିଶୁଙ୍କ ମୃତ୍ୟୁ ଘଟିଛି। ମାଝିଗୁଡ଼ା ଗ୍ରାମରେ ଗ୍ରାମବାସୀଙ୍କ ଏକ ବୈଠକ ଚାଲିଥିବା ବେଳେ 3 ଜଣ ଝିଅ, ଜଣେ ପୁଅ ପୂର୍ଣ୍ଣି ହନ୍ତାଳ ବୟସ 6 ବର୍ଷ, ବିମଳା ଶୁକ୍ରୀ ବୟସ 6 ବର୍ଷ, ରାଇଲା ଶୁକ୍ରୀ ବୟସ 4 ବର୍ଷ ଓ ମଧୁ ହନ୍ତାଳ ବୟସ 6 ବର୍ଷ ଗାଁ ନିକଟରେ ଚାଲିଥିବା ଭାରତମାଳା ରାସ୍ତା ଉପରେ ଖେଳିବା ପାଇଁ ଚାଲି ଯାଇଥିଲେ। କିନ୍ତୁ ଦୁର୍ଭାଗ୍ୟବଶତଃ ସେମାନଙ୍କ ମଧ୍ୟରୁ 2 ଜଣ ଝିଅ ଓ ଜଣେ ପୁଅ ରାସ୍ତା କଡ଼ରେ ଖୋଳା ଯାଇଥିବା ପାଣି ଭର୍ତ୍ତି ଖାଲ ମଧ୍ୟକୁ ଖସି ପଡ଼ି ଛାଟିପିଟି ହେଉଥିଲେ। ଏହା ଦେଖି ଜଣେ ଝିଅ ଧାଇଁ ଯାଇ ଗ୍ରାମବାସୀଙ୍କୁ ଜଣାଇବା ପାଇଁ ଯାଉଥିବା ବେଳେ ଆଉ ଟିକେ ଆଗରେ ସେ ମଧ୍ୟ ଅନ୍ୟ ଏକ ନାଳ ମଧ୍ୟକୁ ଖସି ପଡ଼ିଥିବା ବୋଲି କୋରାପୁଟ ଏସ୍ଡିପିଓ ମନୋଜ ପୂଜାରୀ ଜଣାଇଛନ୍ତି। ମୃତ 4 ଜଣ ଶିଶୁଙ୍କ ମଧ୍ୟରୁ 2 ଜଣ ଝିଅ, ଗୋଟିଏ ପରିବାର। ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିବା ବେଳେ ଭାରତମାଳା ରାସ୍ତା ନିର୍ମାଣକାରୀ ସଂସ୍ଥା ଦ୍ୱାରା ରାସ୍ତା କାମ ନିକଟରେ ସୁରକ୍ଷା ବ୍ୟବସ୍ଥା କରାନଯିବା ଯୋଗୁଁ ଏପରି ଦୁର୍ଘଟଣା ଘଟିଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଘଟଣାସ୍ଥଳକୁ କୋରାପୁଟ ସଦର ଥାନା ପୋଲିସ ପହଞ୍ଚି ଶବକୁ ଜବତ କରି ସନ୍ଧ୍ୟା ହୋଇଯାଇଥିବାରୁ ଶବ ସଂରକ୍ଷଣ ଗୃହରେ ରଖିଛି। ଆସନ୍ତାକାଲି ଶବ ବ୍ୟବଚ୍ଛେଦ ହେଲା ପରେ ପରିବାର ଲୋକକୁ ହସ୍ତାନ୍ତର କରାଯିବ ବୋଲି ଜଣାପଡ଼ିଛି। କୋରାପୁଟରୁ ମଦନ ମୋହନ ସ୍ୱାଇଁଙ୍କ ରିପୋର୍ଟ, ସ୍ମାଇଲ୍ ଟିଭି ସନାଦ।